ଆମେ ପ୍ରତ୍ୟେକ ବର୍ଷ ଯେଉଁ ନୂଆ ସନ୍ଦେଶ ଦେଉ, ଏ ବର୍ଷ ଆମେ 6 ମାସ ତଳୁ ଚିନ୍ତା କରିଥିଲୁ ଯେ କେମିତି କ'ଣ କରିବା, ଲୋକଙ୍କର କେମିତି ହୃଦୟସ୍ପର୍ଶୀ ହେବ, ଲୋକ ଆସିବେ ଯେମିତି ଆମ ମଣ୍ଡପ ଛାଡ଼ିକି ଅନ୍ୟ ମଣ୍ଡପକୁ ନ ଯିବେ। ଆମେ ଚାହୁଁଛୁ ସେଇ ଜିନିଷଟା କରିବା ପାଇଁ। ତ ବସି ଆଲୋଚନା ଭିତରେ ଆମ କମିଟି ଆଦେଶ ଦେଲା ଯେ ଆମେ ବି ଗଣେଶ ପୂଜା କରୁଛୁ, ଜଙ୍ଗଲରେ ମଧ୍ୟ ଆଦିବାସୀ ଗଣେଶ ପୂଜା, ସେଇ ଗଣେଶ ଚତୁର୍ଥୀ ଦିନ ସେ ବି ଗଣେଶ ପୂଜା କରୁଛି। ତେଣୁ ଆମେ ଆଦିବାସୀ ଥିମ୍କୁ ନେଇକି କଲେ ହୁଏତ ଜଟଣୀ ପାଇଁ ଭଲ ହୁଅନ୍ତା। ତେଣୁ ଆମେ ସେଇ ଟ୍ରାଇବାଲ୍ ବେସ୍ରେ ଆଜି ଏ ପୂଜା କରିଛୁ। ଆଉ ଆମକୁ ଏତେ ଖୁସି ଲାଗୁଛି ଯେ ଲୋକଙ୍କର ହୃଦୟସ୍ପର୍ଶୀ ମଧ୍ୟ ହେଇଛି। ଆଉ ଗୋଟେ ଜିନିଷ, ଏଥିରେ ଟ୍ରାଇବାଲ୍ ମାନେ ଯାହା ୟୁଜ୍ କରନ୍ତି ତାଙ୍କର ନିତ୍ୟ ବ୍ୟବହାରରେ, ଯେଉଁ ଝୋଟି, ଯେଉଁ ବାଉଁଶ ଏବଂ ତାଙ୍କର ଗଛ, ଯେଉଁ ଦେବତା, ସବୁ ଇକ୍ୱାଲ୍ ଟାଇପ୍ର। ଆମେ ସେମ୍ ଗୋଟେ ଜିନିଷ ଆମେ ବାହାରୁ ଆଣିନୁ। ତାଙ୍କ ଥିମ୍କୁ ନେଇକି ଆମେ ଆଜି ଏ ପୂଜା କରିଛୁ। ଲୋକଙ୍କ ହୃଦୟସ୍ପର୍ଶୀ ମଧ୍ୟ ହେଉଛି।
ପୂଜା ତ ଦୀର୍ଘ ଦିନ ହେଲାଣି ଆରମ୍ଭ ହେଲାଣି। ଯାହା ଆମେ ଛୋଟବେଳୁ ଆମେ ଜାଣିଛୁ କି ଗଣେଶ ପୂଜା ଜଟଣୀରେ ଫେମସ୍। ଦୀର୍ଘ ମୋ ଜାଣିବା ହିସାବରେ 70-80 ବର୍ଷ ପୁରୁଣା ଲୋକମାନେ କରି କରି ଆସୁଥିଲେ। ତାଙ୍କ ଅନ୍ତେ ବି ବହୁତ ଲୋକ ବି ଯାଇଛନ୍ତି। ଏବେ ଆମେ ହିଁ ସମ୍ଭାଳୁଛୁ। ମୁଁ ଏବେକା ଯେଉଁ 14 ବର୍ଷ ମାର୍କେଟର ସମ୍ପାଦକ, ସେ ସମ୍ପାଦକ ତୁଲାଉଛି। ଆଉ ପୂଜା ଯେଉଁ ଆରମ୍ଭରୁ ତ ସମସ୍ତଙ୍କର ମାନେ ଯେତିକ ଉତ୍ସାହିତ ଅଛି, ଆଜି ପର୍ଯ୍ୟନ୍ତ ସୁଦ୍ଧା ବି ସମସ୍ତଙ୍କ ସେଇ ଉତ୍ସାହିତ। ବ୍ରିଜ୍ ହେଲା, ବ୍ରିଜ୍ ସକାଶେ ଆମର ମାନେ ପୂଜା ପାଇଁ କିଛି ବି କମ୍ ଇଏ ରହିଛି, ହେଲେ ବି ସୁଦ୍ଧା ସମସ୍ତଙ୍କର ଆଜି ପର୍ଯ୍ୟନ୍ତ ବି ସୀତାରାମ ଛକରେ କ'ଣ ନିଆରା ଅଛି ବୋଲିକା ଲୋକ ଦୂର ଦୂରରୁ ଆସୁଛନ୍ତି। ଦୂର ଦୂରକୁ ଦୀପିକୁ ଆପଣଙ୍କ ମାଧ୍ୟମ ଦ୍ୱାରା ଲୋକମାନେ ନ୍ୟୁଜ୍ରେ ଦେଖିକି ଲୋକ ଦୂର ଦୂର ଆସିକି ଆମ ସୀତାରାମ ଛକ ନାଁରେ ବହୁତ କିଛି ମାନେ ପ୍ରଶଂସା କରୁଛନ୍ତି। ତ ଆଜି ପର୍ଯ୍ୟନ୍ତ ବି ଆମେ ଲାଗିଛୁ, ଆଗ ତୁଳନା ବି ଆମେ ଲାଗିଥିବୁ।
ଗଣେଶ ପୂଜା, ଓଡ଼ିଶାରେ ଗଣେଶ ପୂଜା କହିଲେ ଜଟଣୀକି ବୁଝାଏ। ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ମଣ୍ଡପକୁ ଆସନ୍ତୁ, ଭଗବାନ ଗଣେଶଙ୍କର ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ ଆଉ ସମସ୍ତ ମଣ୍ଡପ ବୁଲିକି ଉପଭୋଗ କରନ୍ତୁ।
ଏତେ ବର୍ଷରେ ଥରେ ଗଣେଶ ପୂଜା ଆସେ, ବହୁତ ଖୁସି ଲାଗୁଛି। ଏଠି ବହୁତ ଭଲରେ ସଜେଇ ସାଜ ହେଇଛି। ଗଣେଶ ପ୍ରଭୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୂର୍ତ୍ତି ବି ବହୁତ ବଢ଼ିଆ ସ୍ଥାପନା ହୋଇଛି।